ହ୍ୟାଲୋ ପିଲାମାନେ, କେମିତିକା ଅଛ? ଏକ୍ଜାମ୍ ଲଗଭଗ CHSE exam ବି କ୍ୟାନସଲ୍ ହେଇଯାଇଛି। ତ ଏବେ ପିଲାମାନଙ୍କ ମନରେ ଗୋଟେ ଜିନିଷ ଆସିଲା, ଆଗକୁ କ'ଣ କରିବା? ତ ପିଲାମାନେ, ଆଜିର ଅଧ୍ୟାୟରେ ଆମେ ପଢ଼ିବା how to set a goal in your life, right? କାହିଁକି ନା ଆମେ ଆଗକୁ ବଢ଼ିବା ପାଇଁ ହେଲେ ଆଗକୁ ଆମର ଗୋଟେ ଡେଷ୍ଟିନେସନ୍ ଥିବା ଦରକାର। ଆମର ଏଇ ପଏଣ୍ଟରେ ଯେଉଁ +2 ଏକ୍ଜାମ୍ ଥିଲା, ସିଏ ତ ଛୁଆ ଖତମ ହେଇଯାଇଛି। ତେଣୁ ଆଗକୁ ଆମକୁ ଗୋଟେ ନେକ୍ସଟ ପଏଣ୍ଟ ଦେଖା ହେବା ଦରକାର। ସେ ନେକ୍ସଟ ପଏଣ୍ଟଟା ଆମକୁ ଦେଖାଗଲେ ସେଇ ଉପରେ ଛୁଆ ଲାଇଟ୍ ପଡ଼ିବ ଆଉ ସେଇଟାକୁ ଫୋକସ୍ କରିକି ଆମେ ଆଗକୁ ବଢ଼ିବା। ତେଣୁ ଛୁଆ, ଗୋଲ୍ ସେଇଟାକୁ ହିଁ କୁହାଯାଏ ଯେ ତୁମେ ନେକ୍ସଟ 10 ବର୍ଷ ପରେ କିମ୍ବା ନେକ୍ସଟ 5 ବର୍ଷ ପରେ ନିଜକୁ କେଉଁ ଆକାରରେ ଦେଖିବା ପାଇଁ ଚାହୁଁଛ, ଠିକ ଅଛି? ସେଇଟା ହିଁ ଗୋଲ୍। ତ ତୁମ ଗୋଲଟା ତୁମେ ହିଁ ଛୁଆ ସେଟ୍ କରିବ। ତୁମ ପାଇଁ ଆଉ କେହି ଆସିକି ଗୋଲ୍ କରିପାରିବେ ନାହିଁ। ତୁମ ପାଇଁ ଆଉ କେହି ଗୋଲ୍ ସେଟ୍ କରିପାରିବେ ନାହିଁ। ତୁମ ଲାଇଫଟାକୁ ସକ୍ସେସଫୁଲ ତୁମମାନଙ୍କୁ ବନେଇବା ପାଇଁ ପଡ଼ିବ। ତୁମମାନଙ୍କ ପାଇଁ ଆଉ କେହି ଆସିକି ସକ୍ସେସଫୁଲ ହେଇକି ତୁମକୁ ସକ୍ସେସଫୁଲ ବନେଇ ପାରିବେ ନାହିଁ। ଯଦି ତୁମକୁ ସକ୍ସେସଫୁଲ ହବାର ଅଛି, ଦେନ୍ ତୁମକୁ କାମ କରିବାର ଅଛି। ଯଦି ତୁମକୁ ସକ୍ସେସଫୁଲ ହବାର ଅଛି, ତୁମେ କୋଉଠି ପହଞ୍ଚିବା ପାଇଁ ଚାହୁଁଛ ସେଇଟାକୁ ଭାବିବାର ଅଛି। ଆଉ ସେଇ ଜିନିଷଟାକୁ ତୁମେ ଭାବିବ, ତୁମ ପାଇଁ କେହି ବି ସେଟ୍ କରିଦେଇ ପାରିବେ ନାହିଁ। ଠିକ ଅଛି ପିଲାମାନେ? ତେଣୁ ଦେଖ ତୁମେ କୋଉଥିରେ ଭଲ କରୁଛ। ଫିଜିକ୍ସ ଭଲ ହଉଥିଲା, କେମିଷ୍ଟ୍ରି ଭଲ ହଉଥିଲା, ମ୍ୟାଥ୍ ଭଲ ହଉଥିଲା, ବାୟୋଲୋଜି ଭଲ ହଉଥିଲା। ତୁମକୁ କ'ଣ କରିବାର ଅଛି? ଷ୍ଟେଥୋସ୍କୋପ ପକେଇକି ଡକ୍ଟର ହବାର ଅଛି। ନଟ୍ କି ଡକ୍ଟର ହେଇଗଲେ ଇନକମ୍ ବଢ଼ିଆ ହବ, ନଟ୍ କି ଇଞ୍ଜିନିୟର ହେଇଗଲେ ଇନକମ୍ ବଢ଼ିଆ ହବ, ନଟ୍ କି IIT ଜେଇରେ, ଆଇଆଇଟିରେ ପାଠ ପଢ଼ିଲା ପରେ ମୋତେ ଭଲ ଜବ୍ ମିଳିଯିବ। Don't think all about this kind of things, right? ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ସିଟ୍, ଗୁହ, ଠିକ ଅଛି ନା? ବୁଝୁଛ ନା? ଗୁହ ଛୁଆ। ତେଣୁ ମେନ୍ ଜିନିଷ ହେଲା ମୋତେ ଡକ୍ଟର ହବାର ଅଛି, ମୋତେ ବସିକି ଲୋକଙ୍କର ହାର୍ଟ ବିଟ୍କୁ ଚେକ୍ କରିବାର ଅଛି, ତାଙ୍କର ବ୍ଲଡ୍ ପ୍ରେସର ମାପିବାର ଅଛି, ତାଙ୍କୁ ମେଡ଼ିସିନ ଲେଖିକି ଦେବାର ଅଛି, ମିଲିୟନ୍ସ ଟ୍ରିଲିୟନ୍ସ ପିପୁଲକୁ ଭଲ କରିବାର ଅଛି, ଠିକ ଅଛି ନା? ମୋତେ ଇଞ୍ଜିନିୟର ହବାର ଅଛି, ମୋତେ ଗୋଟେ କିଛି ନୂଆ ରିସର୍ଚ୍ଚ କରିବାର ଅଛି। ତ ସେଇ ଯେଉଁ ଉନ୍ମାଦଟା ମନ ଭିତରେ, ସେଇଟାକୁ ଜାଗୃତ କର। ତୁମେ କ'ଣ ହବା ପାଇଁ ଚାହୁଁଛ? ତୁମକୁ ବହୁତ ଜଣ ଆସିବେ, କହିବେ ନିଟ୍ ଦେ, ଜେଇ ଦେ, ବେଷ୍ଟ, ଇଞ୍ଜିନିୟରିଂ କର, ବେଷ୍ଟ, 4 ବର୍ଷ ପରେ ଚାକିରି, ନିଟ୍ ଦେ, ଡକ୍ଟର ହେଇଯା, 4 ବର୍ଷ ପରେ ଚାକିରି, ଠିକ ଅଛି ନା? କିଏ କିଏ ଆସିବ, କହିବ ବିଏସସି ବେଷ୍ଟ, ଠିକ ଅଛି? କିନ୍ତୁ ତୁମେ ଛୁଆ ଭାବ ତୁମ ପାଇଁ ବେଷ୍ଟ କୋଉଟା। ତୁମକୁ ସାଇଣ୍ଟିଷ୍ଟ ହବାର ଅଛି, ଠିକ ଅଛି ନା? ତୁମକୁ ଜେନେରାଲ ସାଇନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି। That means ତୁମକୁ particularly physics, chemistry, biology, math ଭିତରେ କୋଉ ଗୋଟେ ଚାପ୍ଟର ବହୁତ ବଢ଼ିଆ ହେଉଛି, ଆର ଗୁଡ଼ା ଏତେ ବଢ଼ିଆ ସେ ହଉନାହିଁ। ତ ଛୁଆ, ତୁମେ କ'ଣ କରିବ ନା, ଯୋଉ ଚାପ୍ଟରଟା ତୁମର ବଢ଼ିଆ ହେଉଛି, ତୁମେ ଡାଇରେକ୍ଟଲି ଆଖି ବୁଜ ବିଏସସି କର, ଠିକ ଅଛି ନା? ତୁମକୁ ଇଣ୍ଟରେଷ୍ଟ ବି ଥିବା ଦରକାର ନା ବିଏସସି କରିବାରେ। ସେଇ ବିଷୟଟା ବିଷୟରେ ବହୁତ ଜାଣିବା ପାଇଁ ଇଚ୍ଛା ଅଛି, ଗୋଟେ ପର୍ଟିକୁଲାର ବିଷୟ ମାନେ ବିଷୟରେ ବହୁତ ଜାଣିବା ପାଇଁ ଇଚ୍ଛା ଅଛି, ତ ବିଏସସି କୁ ଯାଅ। ଯଦି ତୁମକୁ ପିଲାମାନେ ଆଗକୁ ଯାଇକି ମାନେ ତୁମକୁ ବଢ଼ିଆ ଲାଗେ ଗୋଟେ ଫ୍ୟାନ୍ର କନଷ୍ଟ୍ରକ୍ସନ କେମିତିକା, ମୁଁ ଗୋଟେ ନୂଆ ଫ୍ୟାନ୍ଟା ବନେଇ ଦେଇପାରିବି କି, ମୁଁ ଗୋଟେ ନୂଆ ପ୍ରକାରର ବଲ୍ବ ବନେଇ ଦେଇପାରିବି କି, ଏମିତିକା ଯଦି କିଛି ଗୋଟେ ପାଗଳାମି ମାଇଣ୍ଡ ଭିତରେ ଆସୁଛି, କିଛି ଗୋଟେ ନୂଆ ସୃଷ୍ଟି କରିବାର ଜିନିଷ ଯୋଉଟାକି ଇଞ୍ଜିନିୟରିଂ ଉପରେ ବେସ୍ଡ ଅଛି, ତାହେଲେ ତୁମର ବହୁତ ଇଣ୍ଟରେଷ୍ଟ ଅଛି, ଇଞ୍ଜିନିୟରିଂ କର। ଯଦି ଛୁଆ ତୁମମାନଙ୍କୁ ବଢ଼ିଆ ଲାଗେ, ପେସେଣ୍ଟମାନଙ୍କୁ ଦେଖିକି ତୁମକୁ ଲାଗେ ୟାର କାଳେ ମୁଁ ରୋଗଟା ଭଲ କରିଦେଇ ପାରନ୍ତି, ଠିକ ଅଛି ନା? ତୁମକୁ ମେଡିସିନ ଉପରେ ରିସର୍ଚ୍ଚ କରିବା ପାଇଁ ବହୁତ ଇଚ୍ଛା ଅଛି କିମ୍ବା ତୁମକୁ ମେଡିସିନ ଉପରେ କିଛି ବି ନଲେଜ ବହୁତ ଫଣ୍ଡାମେଣ୍ଟାଲ ଗ୍ରୋ କରିବା ପାଇଁ ଭଲ ଲାଗେ। ଯେତେବେଳେ ତୁମେ +2ରେ କେମିଷ୍ଟ୍ରି ପଢୁଥିଲ, ତୁମକୁ କେମିଷ୍ଟ୍ରିରେ ବହୁତ ବଢ଼ିଆ ଲାଗୁଥିଲା, ଏ ଯେଉଁ କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍, ଠିକ ଅଛି ନା? ସେ ମେଡିସିନ ଗୁଡ଼ାକୁ ବଢ଼ିଆ ମାନେ ମନେ ରଖିବା ପାଇଁ ଭାରି ମଜା ଲାଗୁଥିଲା, ତୁମ ଭାରି ଇଣ୍ଟରେଷ୍ଟ ଅଛି ଆଉ ତୁମ ବହୁତ ଆମ୍ବିସିୟସ୍ ଅଛ, ସେ ଷ୍ଟେଥୋସ୍କୋପଟା ମୁଁ ବେକରେ ପକେଇକି ବୁଲିବି, go for MBBS, right? କିଛି ପିଲା ଥିବେ ଯେମାନଙ୍କୁ ଫାର୍ମାସି କରିବା ପାଇଁ ଇଚ୍ଛା ଥିବ, go for pharmacy. କିଛି ପିଲା ଥିବେ ଯେମାନଙ୍କୁ ଟିଚିଂ ଲାଇନରେ ଯିବା ପାଇଁ ଇଚ୍ଛା ଥିବ, go for teaching line, go for simple general BSc, right? ତେଣୁ ଛୁଆ, ମୋ କହିବା କଥା ହେଲା କାହାରି କଥାରେ ଭାସି ଯାଅ ନାହିଁ। You can set your own goal, right? No one can set your goal, right? ତୁମ ପାଇଁ ତୁମ ଗୋଲ୍ ତୁମକୁ ଫିକ୍ସ କରିବାର ଅଛି, ଆଉ କେହି ଆସିକି ତୁମ ପାଇଁ ଗୋଲକୁ ଫିକ୍ସ କରିକି ଯାଇପାରିବେ ନାହିଁ। ତ ନିଜର ଗୋଲକୁ ନିଜେ ସେଟ୍ କର ଛୁଆମାନେ। ତୁମ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ହେଉଛି ୟା ପରେ କୋଉ କୋଉ ପାଠ ପଢ଼ିବା ପାଇଁ ଯଦି ତୁମେ ଚାହୁଁଛ, ତୁମ ପାଖରେ କ'ଣ କ'ଣ ଅପସନ୍ ରହିଛି। ତୁମେ ଯାଅ, ସେ ଭିଡ଼ିଓକୁ ଦେଖ, ଦେଖି ନିଜେ ଡିସାଇଡ୍ କର ତୁମେ କୋଉ କ୍ୟାଟାଗୋରୀରେ ଆସୁଛ ଆଉ ତୁମେ କୋଉ ପାଠଟା ପଢ଼ିବା ପାଇଁ ଚାହୁଁଛ। ସେଇ ଅନୁସାରେ ପିଲାମାନେ ତୁମେ ଡିସାଇଡ୍ କରିକି ଯାଅ। ଯଦି ନିଜ ଭିତରେ ଛୁଆ ତାକତ ଅଛି, କେହି ଅଟକେଇ ପାରିବେନି। ଯଦି ତୁମ ନିଜ ଭିତରେ ଭରସା ଅଛି, ଦେନ୍ ଟେକ୍ the challenge, ଠିକ ଅଛି? ଆଜି ଯାଏଁ କେହି ରିସ୍କ ନ ନେଇକି, କେହି ଚ୍ୟାଲେଞ୍ଜ ନ କରିକି ଆଗକୁ ବଢ଼ି ନାହାନ୍ତି। ତ ତୁମକୁ ଯଦି ଜଣେ କହୁଛି ତୁ ଏଇଟା ପାରିବୁ ନାହିଁ, ତୁ ଏଇଟା ପାରିବୁନି, ତୋର ଇଣ୍ଟରେଷ୍ଟ ହେଲେ କ'ଣ ତୁ ପାରିବୁ ନାହିଁ, ଠିକ ଅଛି, ତୁ ଏଟା ପଢ଼ ପାରିବୁ, ଟେକ୍ the challenge. କହ ମୁଁ ତୁମକୁ କରିକି ଦେଖେଇବି। I will do it, right? ମୁଁ ତୁମକୁ କରିକି ଦେଖେଇବି। ଆଉ 4-5 ବର୍ଷ ପରେ ତୁମ ମୁହଁ କଳା ହେଇଯିବ, ଆସିବ ମୋ ଆଗରେ ଠିଆ ହବ ଆଉ ମୁହଁ ଫିଟୁ ନଥିବ। At that time I will show that କି ମୁଁ କିଏ। ମୁଁ ଯୋଉଟା କହୁଥିଲି, ମୋ ନିଜକୁ ମୁଁ ପ୍ରୁଭ୍ କରିକି ଦେଖିଲି, ଠିକ ଅଛି? ତେଣୁ ଛୁଆ, ନିଜକୁ ପ୍ରୁଭ୍ କରିବା ପାଇଁ ହେଲେ ପ୍ରଥମେ ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିବ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଉ ଚ୍ୟାଲେଞ୍ଜଟାକୁ କେମିତି ଆକ୍ସେପ୍ଟ କରିବା? ଆମକୁ ଯାହା ହେବା ପାଇଁ ଇଚ୍ଛା ଅଛି, ଆମେ ସେଇଟାକୁ ହେବା ପାଇଁ ଚେଷ୍ଟା କରିବା। ଅନ୍ୟମାନେ ଯାହା କହିଲେ ବି, ଆମକୁ ରେଷ୍ଟ୍ରିକ୍ଟ କଲେ ମଧ୍ୟ ଆମେ ରେଷ୍ଟ୍ରିକ୍ସନକୁ ନ ମାନିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଆଉ ଆମକୁ ଯାହା ଇଚ୍ଛା ଅଛି, ସେଇ ଲାଇନରେ ଆଗେଇ ଯିବା ପାଇଁ ଚେଷ୍ଟା କରିବା, ଠିକ ଅଛି ପିଲାମାନେ? ତ ପୁରା ସିମ୍ପଲ ଫଣ୍ଡାମେଣ୍ଟାଲ ଥିଲା। ଗୋଲ୍ ପିଲାମାନେ କ'ଣ ନା, 10 ବର୍ଷ ପରେ ତୁମେ କ'ଣ ହେବା ପାଇଁ ଚାହୁଁଛ, କେଉଁ ପଜିସନରେ ତୁମେ ନିଜକୁ ଦେଖିବା ପାଇଁ ଚାହୁଁଛ, ସେଇଟା ହେଲା ତୁମର ଗୋଲ୍, ଠିକ ଅଛି? ତୁମକୁ IAS officer ହେବାର ଅଛି, ବଢ଼ିଆ, ଯାଅ IAS officer ହୁଅ। ତୁମକୁ ବ୍ୟାଙ୍କର ହେବାର ଅଛି, ଯାଅ ବ୍ୟାଙ୍କର ହୁଅ, ନୋ ପ୍ରୋବ୍ଲେମ୍। ଛୁଆ, ସବୁ ପାଠରେ ପୁରା ଇକ୍ୱାଲ ଲାଇନ୍ ଅଛି, ସବୁ ପାଠର ଇକ୍ୱାଲ ବାଲାନ୍ସ ହେଇକି ଅଛି, ଠିକ ଅଛି? ଏଇଟା ରଙ୍ଗ ଫଣ୍ଡାମେଣ୍ଟାଲ, ଏଟାର ଭଲ, ସେଟାର ଖରାପ, ଏଟା ବହୁତ ଉପରେ, ସେଟା ବହୁତ ତଳେ, ସେମିତିଆ କିଛି ବି ଛୁଆ କନସେପ୍ଟ ନାହିଁ, ଠିକ ଅଛି ନା? ଏଇଟା ହେଲା ଗୋଟେ ମିଥ୍ ଆଉ ତୁମମାନଙ୍କ ମୁଣ୍ଡରେ ଏଇ ଜିନିଷଟା ପୁରା ଯାଏ। ମେଡିକାଲ କରିବାର ନାହିଁ ଛୁଆ, ବିଲକୁଲ ନିଟ୍ ଜେଇ ପ୍ରିପାରେସନ କରିବା ଆବଶ୍ୟକତା ନାହିଁ, ଠିକ ଅଛି ନା? ମେଡିକାଲ କରିବାର ନାହିଁ, ଇଞ୍ଜିନିୟରିଂ କରିବାର ନାହିଁ, ନିଟ୍ ଜେଇ ଭିତରକୁ ପଶିବାର ହିଁ ନାହିଁ। ବେଷ୍ଟ ତୁମେ ଭଲ ଜାଗାରେ କେମିତିଆ ବିଏସସି କରିବ, ସେଇ ଭିତରେ ଲାଗି ପଡ଼। ଫାର୍ଷ୍ଟ ଇୟର ଚାପ୍ଟରକୁ ପୁରା କଭର କର, ବିଏସସି ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଠିକ ଅଛି? ପ୍ରିପେୟାର ହେଇକି ରୁହ, ଠିକ ଅଛି ନା ଛୁଆ? ସେମିତିକା ଯାହାକୁ ନିଟ୍ ପ୍ରିପାରେସନ କରିବାର ଅଛି, ଆଉ କିଛି ଶୁଣ ହିଁ ନାହିଁ, ଠିକ ଅଛି? ନିଜର ବାୟୋଲୋଜିକୁ ଷ୍ଟ୍ରଙ୍ଗ କର, ନିଜର କେମିଷ୍ଟ୍ରିକୁ ଷ୍ଟ୍ରଙ୍ଗ କର ଆଉ ଫିଜିକ୍ସକୁ ମଡରେଟ୍ ରଖ, ନୋ ପ୍ରୋବ୍ଲେମ୍। ଫିଜିକ୍ସରେ 100, 120 ମାର୍କ ରଖିଲେ ଆରାମସେ କ୍ଲିୟର ହେଇଯିବ। ସେମିତିକା ଛୁଆ, ଯାହାକୁ ଜେଇ ମାନେ ହେଉଛି ଏକ୍ଜାମ ଦେବାର ଅଛି, ଇଞ୍ଜିନିୟରିଂ କରିବାର ଅଛି, ତୁମେ ଲାଗି ପଡ଼ ନିଜର ପ୍ରିପାରେସନ ପାଇଁ, ଠିକ ଅଛି? କାହାରି କଥା ଶୁଣ ନାହିଁ, ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର ଆଉ ଲାଗି ପଡ଼। ସମସ୍ତଙ୍କୁ, ଦୁନିଆକୁ ରଙ୍ଗ ପ୍ରୁଭ୍ କର, ନିଜକୁ ରାଇଟ୍ ବୋଲି ପ୍ରୁଭ୍ କର। I love you all of you ବଚ୍ଚା ପାର୍ଟି। ପୁଣି ଦେଖା ହବ ତୁମମାନଙ୍କ ସହିତ। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦିଅ ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିଦିଅ। Bye bye, I love you. ଆଉ ଯେଉଁ ପିଲାମାନେ ନୂଆ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Bye bye, take care.